କମିଲା ବ୍ୟାଙ୍କରେ ଜମା ଓ ଋଣର ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଜମା ଓ ଋଣ ସୁଧ ହାର ହ୍ରାସ କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ଖାତା ଉପରେ ସୁଧ ହାରକୁ 3.5 ଶତକଡ଼ାରୁ ହ୍ରାସ କରି 3.255 କରାଯାଇଛି। ଏହି ନୂତନ ଦର ନଭେମ୍ବର 1 ତାରିଖରୁ ଲାଗୁ କରାଯିବ। 1 ବର୍ଷରୁ ଆରମ୍ଭ କରି 2 ବର୍ଷ ପର୍ଯ୍ୟନ୍ତର ଫିକ୍ସଡ ଡିପୋଜିଟ୍ ଉପରେ ଦିଆଯାଉଥିବା ସୁଧରେ ବ୍ୟାଙ୍କ ତରଫରୁ 0.10% ହ୍ରାସ କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ସୁଧକୁ ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ ସହ ଷ୍ଟେଟ୍ ବ୍ୟାଙ୍କ ଯୋଡ଼ି ସାରିଛି। ବର୍ତ୍ତମାନ ତାହା 3% ରହିଛି। 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଜମା ଥିବା ସଞ୍ଚୟ ଖାତା ଉପରେ ଦିଆଯାଉଥିବା ସୁଧକୁ ବ୍ୟାଙ୍କ ତରଫରୁ ଅପରିବର୍ତ୍ତିତ ମଧ୍ୟ ରଖାଯାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏମ୍ସିଏଲ୍ଆର୍ରେ ମଧ୍ୟ 0.10% ହ୍ରାସ ଘୋଷଣା କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅବଧିର ଋଣ ଉପରେ ପ୍ରଦାନ କରାଯାଉଥିବା ସୁଧ ପରିମାଣ ହ୍ରାସ ପାଇବ। ବ୍ୟାଙ୍କର ବର୍ଷିକିଆ ଏମ୍ସିଏଲ୍ଆର୍ ହାର 8.15 ଶତକଡ଼ାରୁ ହ୍ରାସ ପାଇ 8.05% ହୋଇଛି। ଦେଶର 1500ରୁ ଅଧିକ ସହରରେ ଥିବା 40,000ରୁ ଅଧିକ ନେଟୱାର୍କରେ ଏହି ସୁବିଧା ମିଳିବ। ଏଥିପାଇଁ କୌଣସି ପ୍ରୋସେସିଂ ଫି, କାଗଜପତ୍ର ଦରକାର ପଡ଼ିବ ନାହିଁ, କାରଣ ଏବେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆରମ୍ଭ ହୋଇଛି ଡେବିଟ୍ କାର୍ଡ ଇଏମ୍ଆଇ ସୁବିଧାର ଶୁଭାରମ୍ଭ। ଗ୍ରାହକମାନେ କିଣାକିଣି ମୂଲ୍ୟକୁ 6ରୁ 18 ମାସର ଇଏମ୍ଆଇରେ ପରିଣତ କରିପାରିବେ। ଏହି ସୁବିଧା ସାରା ଦେଶରେ ଥିବା 4.5 ଲକ୍ଷରୁ ଅଧିକ ପିଓଏସ୍ରେ ଉପଲବ୍ଧ ହେବ।